10 ମିନିଟ୍ ଲାଗେ ଏଇଥିରେ। କର୍ନିଆଟା ତ ପୁରା ପ୍ରୋସେସ ଲେଙ୍ଗଦି ନୁହେଁ, କେବଳ ଉପର ପର୍ଦ୍ଦାଟା ହିଁ ଯାଏ। ଏତିକି ଦେଖୁଛନ୍ତି, ଏଇ ଉପର ପର୍ଦ୍ଦାଟା ହିଁ ଯାଏ।
ସାର୍।
ନାଇଁ, ଗୋଟେ ପର୍ଦ୍ଦା।
ସାର୍, ଆଗରୁ କଣ ସୂର୍ଯ୍ୟପାତ୍ରଙ୍କ ପତ୍ନୀଙ୍କର ବି ଆପଣ?
ତାଙ୍କ ମାଙ୍କର ଦେଇଥିଲେ।
ତାଙ୍କ ଜେଜେମାଙ୍କର, ମାନେ ତାଙ୍କ ପିଣ୍ଟୁଙ୍କ ଜେଜେମା ଦେଇଥିଲେ।
ମା।
ତାଙ୍କ ମାଙ୍କର ବି?
ତାଙ୍କ ମାଙ୍କ ଡୋନେଟ୍।
କେତେ ସମୟ ସାର୍ ରହିବ?
10 ମିନିଟ୍। ଏଇଟା ରହିବ ଆମ ପାଖେ 4 ଦିନ। 4 ଦିନ ଭିତରେ ଟ୍ରାନ୍ସପ୍ଲାଣ୍ଟ, କାରଣ ଆମେ ବ୍ଲଡ ସାମ୍ପଲ ବି ନେଲୁ, ଟେଷ୍ଟ ହବ, HIV, hepatitis B, C, VDRL ସବୁ ଟେଷ୍ଟ ହେଲା ପରେ ହିଁ ଟ୍ରାନ୍ସପ୍ଲାଣ୍ଟ ହବ।
ସାର୍, କଣ ଆପଣଙ୍କୁ ଆଗରୁ କହିଥିଲେ କି ଏ ସମ୍ପର୍କରେ?
ନାଇଁ, ଯେହେତୁ ସେତେବେଳେ ଡୋନେସନ ବେଳେ ତାଙ୍କର ଇଏରେ କହିଥିଲେ, କିନ୍ତୁ ଏବେ ଡେଥ୍ ପରେ ଆମର ଜଣେ ମେମ୍ବର ଅଛନ୍ତି ମିସେସ୍ ସୁନ୍ଦରରାଜନ, ସେ ତାଙ୍କ ଝିଅଙ୍କ ସହିତ କଥା ହେଲେ। ଯେହେତୁ ଶୋକ ଭିତରେ ଲୋକଙ୍କର ମନେ ପଡେନି, ତେଣୁ ନିଜ ଲୋକ ଜଣେ ଯଦି କିଏ ପାଖରେ ଥାଏ, ସିଏ ମନେ ପକେଇଲେ ହେଇପାରେ ଲୋକଙ୍କର ମନେ ପଡିପାରେ। ତେଣୁ ସିଏ କଥା ହେଲା ପରେ ତାଙ୍କ ଝିଅ ରାଜି ହେଲେ, ତାପରେ ଆମେ
ମାଙ୍କ ସମୟରେ କହିଥିଲେ ଯେ ମୁଁ ମୃତ୍ୟୁ ପରେ?
ହଁ, ତାଙ୍କର ଇଚ୍ଛା ଥିଲା ସେତେବେଳେ ଯେ ମୁଁ ବି ଡୋନେଟ୍ କରିବି।
ମାଙ୍କ ଦେଇଥିଲେ, ଇଏ ପଇସା ସାରା।
ମଲା ପରେ ବି ଗୋଟେ ମହତ କାମ କରିକି ଯାଇଛନ୍ତି।
ହଁ, ଏଇଟା ବହୁତ ମହତ୍ଵ କାମ। ଆମେ ନେଲେ କଣ, ଯିଏ ବି ହଉ ମରିଗଲେ ପୋଡ଼ିଦେବା, କିନ୍ତୁ ଆଜି ଯିଏ ଚାଲିଗଲେ, କିନ୍ତୁ ତାଙ୍କ ପର୍ଦ୍ଦାରେ ଆଉ ଦି ଜଣ କିଏ ଦେଖିପାରିବେ। ଆମେ ଯୋଉ ପର୍ଦ୍ଦାଟା ନଉଛୁ, ତା ଦେହରେ ପାଞ୍ଚଟା ଲେୟାର ବି ଅଛି। ଆମେ ମଝିରେ ବି ତାକୁ ଡିସେକ୍ଟ କରିକି ଗୋଟେ ଲେୟାର ଜଣକୁ ଆଉ ଗୋଟେ ଲେୟାର ଆଉ ଜଣକୁ ବି ଲାଗିପାରୁଛି। ତେଣୁ ଯାହାହେଲେ ବି ଗୋଟେ ମହତ୍ କାମ ହେଲା ନା, ଆଉ ଦି ଜଣ କିଏ ଦେଖିପାରିବେ, ଜଣେ ତ ଆଟଲିଷ୍ଟ ଦେଖିପାରିବେ।
ହଁ, ମା ଦେଇ।
ହଁ, କହିଲି, ତାଙ୍କ ମାଙ୍କର ବି ସେ I donate କରିଥିଲେ।
ମା ଦେଇଥିଲେ।